ଓମ୍ ନମଃ ଶିବାୟ। ମୋ ଘର ଲଙ୍ଗଳେଶ୍ୱର। ଆମେ ଏଠି ଶିବ ମନ୍ଦିରକୁ ଆସିଛୁ ଆଉ ଆମେ ରାତି 3ଟାରେ ଆସି ଏଠି ଲାଇନରେ ଠିଆ ହେଇଛୁ। ଆମ ବାବାଙ୍କର ବହୁତ ଜାଇରା। ଏଠି ଆସିଲେ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ। ଏଠି ବହୁତ ଲୋକ ଆସନ୍ତି। ଆମର ଏଠି ରାତି ସାରା ଆମର ହଜାର ହଜାର ଲୋକ ଏଠି ଦୀପ ଜଳାନ୍ତି। ସମସ୍ତଙ୍କ ମନସ୍କାମନା ଆମ ଶିବ ବାବା ପୂରଣ କରନ୍ତି। ଆଉ କ'ଣ କହିବେ? ଆମେ ତ ଠିଆ ହେଇଛେ ଏତେ ପର୍ଯ୍ୟନ୍ତ। ଯାଉ ଭଗବାନଙ୍କ ଆଶୀର୍ବାଦ ମିଳିବ, ଆମେ ଯାଇ ଶିବଙ୍କୁ ଦର୍ଶନ କରିବା।
ମୁଁ ଖର୍ଦି ଚକରୁ ଆସିଛି। ଆମେ ଅଖଣ୍ଡ ଦୀପ ଜାଳିବା ପାଇଁ ରାତି 4ଟାରୁ ଆସିଛୁ। ଏବେ ପୂଜା ଦେବା ପାଇଁ ଯାଉଛୁ ଲଙ୍ଗଳେଶ୍ୱର ମହାଦେବ। ଆଜ୍ଞା, ବହୁତ ଖୁସି ଅଛି। ଠାକୁରଙ୍କ ପୂଜା ବର୍ଷରେ ଥରେ, ଆଉ ଖୁସି ହବୁନି?
ଏଇ ଆଡ଼କୁ ଯା।
ମୋ ନାଁ ଚିତ୍ତରଞ୍ଜନ ମିଶ୍ର, ଲଙ୍ଗଳେଶ୍ୱର ଶିବ ମନ୍ଦିରରେ ସେବାୟତ। ଆମର ବାବା ଲଙ୍ଗଳେଶ୍ୱରଙ୍କର ମହିମା ବହୁତ ବହୁତ ମହିମା। ଯିଏ ଭକ୍ତ ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ତେଣୁ ଭକ୍ତମାନଙ୍କର ଭିଡ଼ ପ୍ରବଳ। ତାପରେ ଆଜି ଶିବରାତ୍ରି। ଶିବରାତ୍ରି ପାଇଁ କାଉଡ଼ିଆ ବାଲା ସାଙ୍ଗରେ ପୂଜା ବାଲା, ତାପରେ ସନ୍ଧ୍ୟାବେଳକୁ ଆମର ବାର୍ତ୍ତି ସବୁ ବସିବେ, ଦୀପ ଜାଳିବେ, ଏଇ ପାଇଁ ଭିଡ଼।
बैठ जा। ଯା ଯା ଯା।